Hello friends, welcome to my YouTube channel Kandhamalia VIP ଭାଇ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ବିନ୍ଦାସ ଥିବେ। ମୁଁ ବି ବହୁତ ଖୁସି ଅଛି। ଆଉ ବର୍ତ୍ତମାନ ଟିକେ ଟିକେ ଶୀତ ହେଉଛି ଆଉ ମୁଁ ଛାତ ଉପରେ ଚକା ପାଉଣ୍ଡ ମାଡ଼ି ବସିଛି। ତ ଚାଲ, ଡେରି ନକରି ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ସାଙ୍ଗମାନେ, କହିଦିଏ ଯେ ମୁଁ ଆମ କନ୍ଧମାଳ ଜିଲ୍ଲାରେ ଜନ୍ମ ହୋଇ ବହୁତ ଗର୍ବ କରୁଛି, କାହିଁକି ନା ଗୋଟେ ଗୋଟେ ଜିଲ୍ଲାର ଗୋଟେ ଗୋଟେ କାହାଣୀ ଥାଏ, ଗୋଟେ ଗୋଟେ ଷ୍ଟୋରି ଥାଏ, ତାର କିଛି ଭ୍ୟାଲୁଏବଲ୍ ପର୍ସନ୍ ବି ଥାଆନ୍ତି। ସେହିପରି ମୋର କନ୍ଧମାଳ ପାଇଁ ମୁଁ ଗର୍ବିତ, କାହିଁକି ନା ସାଙ୍ଗମାନେ, ଗୋଟିଏ କଥା ସବୁବେଳେ ମନେ ପଡ଼େ, ସେଇଟା ଖରା ହଉ କିମ୍ବା ବର୍ଷା ହଉ, ଗୋଟିଏ ସିଜନରେ ଗୋଟିଏ ଜିଲ୍ଲାର ଗୋଟିଏ ଗାଁ ନାଁ ମନେ ପଡ଼େ। ସେଇଟା ହେଉଛି ଆମ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି। ତ ସାଙ୍ଗମାନେ, ପୁଣି ଫେରି ଆସିଛି ସେଇ ଶୀତ, ସେଇ ଦାରିଙ୍ଗବାଡ଼ିର ମାଟିକୁ ଛୁଇଁ, ଗଛ ଲତା ପବନକୁ ଛୁଇଁ ବାସ କରିଦେଇଛି। ଆଉ ଆପଣମାନେ ଡେରି କାହିଁକି କରୁଛନ୍ତି? ଖୁବ୍ ଶୀଘ୍ର ଆପଣଙ୍କ ଯେତେ ବି ପିକନିକ୍ ସାମାନ ଅଛି ଧରି ବାହାରି ପଡ଼ନ୍ତୁ। କୁଆଡ଼େ? ଓଡ଼ିଶାର କାଶ୍ମୀରକୁ। ତ ସାଙ୍ଗମାନେ, ମୁଁ ବହୁତ ଗର୍ବିତ ଯେ ଆମ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ ଶୀତ ଛୁଇଁଛି। ଆଉ ତାର ପହିଲି ଶୀତ ଏମିତି ଅନୁଭୂତ ହେଉଛି ମୋତେ ଯେ ଯେଉଁ ଭଳିଆ ଶୀତ, ଟିକେ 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 ଶୀତ ହେଉଛି, ତା ସଙ୍ଗେ ସଙ୍ଗେ ଚିକିଣିଆ ଖରାର ଯେଉଁ ସ୍ପର୍ଶ ଦେହକୁ ସତେଜ କରିଦେଉଛି। ତ ସାଙ୍ଗମାନେ, ଏହିପରି ଭାବରେ ଆମର କନ୍ଧମାଳ ଜିଲ୍ଲା ଗଢ଼ା। ଆଉ ଯେଉଁ ଭଳିଆ ଗଛଲତା, ବନ୍ୟ ପ୍ରାଣୀ ହଉ, ପଶୁ ପକ୍ଷୀଙ୍କ ଘେରରେ ଭରପୁର କନ୍ଧମାଳ ଜିଲ୍ଲା। ଆଉ ଥରେ ଆପଣମାନେ ବି ଆସନ୍ତୁ ସାଙ୍ଗମାନେ, ଆମ ଜିଲ୍ଲାକୁ ବୁଲିକି ଯାଆନ୍ତୁ ଆଉ କହିବେ କେମିତି ଲାଗିଲା। ତ ସାଙ୍ଗମାନେ, ଯେତେବେଳେ ମୁଁ ଆଜି ପେପରଟିଏ ପଢ଼ୁଥାଏ, ତ ଲେଖା ହେଇଛି ଯେ ଦାରିଙ୍ଗବାଡ଼ିରେ ପହିଲି ଶୀତ। ତ ସତରେ ଶୀତ ଏମିତି ଭାବରେ ଉଲ୍ଲେଖ କରାଯାଇଛି ପେପରରେ ଯେ ସତେ ଯେମିତି ଲାଗୁଛି ମୁଁ ଦାରିଙ୍ଗବାଡ଼ିରେ ହିଁ ଅଛି। ଆଉ ଯେଉଁଟା ଓଡ଼ିଶାର ମିନି କାଶ୍ମୀର କୁହାଯାଏ, ସେଇଟା ସାଙ୍ଗମାନେ ଦାରିଙ୍ଗବାଡ଼ି ଆମ କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଆପଣମାନେ ଯଦି ଜାଣିନାହାନ୍ତି ସେ ବିଷୟରେ କିଛିଟା, ଆପଣ ସର୍ଚ୍ଚ କରିପାରିବେ, ଜାଣିପାରିବେ ସେ ଜାଗାଟା କେମିତି, ତାର ମାନେ କେତେ ଡିଷ୍ଟାନ୍ସରେ ତାର ମାନେ ପାର୍କିଂ ଏରିଆ ଅଛି, ସବୁ କିଛି ଆପଣ ଜାଣି ଆପଣ କ'ଣ ବୁକ୍ କରି କିମ୍ବା ଟୁର୍ କରି ଆପଣ ଆସିପାରିବେ। ତ ସାଙ୍ଗମାନେ, ଏଇଠି କିଛିଟା ଆମେ କଥା ହେଇଯିବା। ତା ସହିତ ଦାରିଙ୍ଗବାଡ଼ି ସହିତ ସାଙ୍ଗମାନେ, ତା ପାଖ ଅଞ୍ଚଳ ଯେମିତି ହେଇଗଲା ବେଲଘର, ଯେମିତି ହେଇଗଲା ବାଲିଗୁଡ଼ା, ସେପଟେ ରାଇକିଆ, ସେପଟେ ଉଦୟଗିରି, ଏମିତି ସବୁ ଅଞ୍ଚଳରେ ପ୍ରାୟତଃ ଶୀତ ଋତୁର ଯେଉଁ ମଜା କହିଲେ ନ ସରେ। ସାଙ୍ଗମାନେ, ଥରେ ଏଇ ଅଞ୍ଚଳ ଗୁଡ଼ିକ ଆସି ବୁଲିକି ଯାଆନ୍ତୁ ଏମିତି ୱିଣ୍ଟର ସିଜନରେ। ସତରେ ଦେଖିବେ ଯେ ମାନେ କ'ଣ ସ୍ୱର୍ଗକୁ ଆପଣ ସାଙ୍ଗମାନେ ପ୍ରାପ୍ତି ହେଇଯିବେ। ସ୍ୱର୍ଗ ପ୍ରାପ୍ତି ମାନେ ସ୍ୱର୍ଗକୁ ଦେଖିଲା ପରେ ଲାଗିବ ସାଙ୍ଗମାନେ। ସତରେ ଆମ କନ୍ଧମାଳ ଜିଲ୍ଲା ଏତେ ସୁନ୍ଦର, ତାର କାହାଣୀ କହିଲେ ସରିବନି ସାଙ୍ଗମାନେ। ତ ମୁଁ କିଛି କିଛିଟା ମାନେ କ'ଣ ସର୍ଟକଟ୍ରେ କିଛିଟା କହିଦେଉଛି ଅଞ୍ଚଳ ଗୁଡ଼ିକର ବିଷୟରେ। ତ ସାଙ୍ଗମାନେ, ଆପଣ ଯଦି ଆସୁଛନ୍ତି ଦାରିଙ୍ଗବାଡ଼ି, ତା ସହିତ କିଛିଟା ଗାଁ କହୁଛି ମୁଁ, ଆପଣ ବୁଲି ଯାଆନ୍ତୁ। ତ ସେଇ ଭିତରୁ ଗୋଟେ ଆସିବ ସାଙ୍ଗମାନେ ଗାର୍ଡିଙ୍ଗିଆ, ଯୋଉ ଗାଁ ମୋ ମାମୁଁ ଘର ଗାଁ। ସେଇ ଗାଁକୁ ଥରେ ଆପଣ ଯାଆନ୍ତୁ ସାଙ୍ଗମାନେ। ଥରେ ସାଙ୍ଗମାନେ ଯିବେ ସେଇ ଗାଁକୁ, ତାର ଲୋକେସନ ମୁଁ କହୁଛି ସାଙ୍ଗମାନେ, କେମିତି ହେଇଛି ତାର ଲୋକେସନ। ମାନେ ଆପଣଙ୍କୁ ଲାଗିବ ଯେ ଗୋଟେ ପାହାଡ଼ ଅଞ୍ଚଳରେ, ଗୋଟେ ପାହାଡ଼ ଅଞ୍ଚଳ, ପୁରା ପାହାଡ଼ ଉପରେ, ପୁରା ପାହାଡ଼ ଉପରେ ଗୋଟେ ଗାଁ। ଆଉ ସାଙ୍ଗମାନେ, ସେଇ ଗାଁଟି ଏତେ ସୁନ୍ଦର, ସେଇ ମାଟି ରୋଡ଼ ଦେଖିବେ ଆପଣଙ୍କ ମାନେ ଆଖି ମାନେ କ'ଣ ନ ଦେଖିଲା, ସତେ କି ସ୍ୱର୍ଗକୁ ଆସିଲା ପରି ଲାଗିବ ସାଙ୍ଗମାନେ। ଆଉ ସେଇ ଯୋଉ ପର୍ବତ ଉପରେ ସାଙ୍ଗମାନେ ଯୋଉ ଗାଁ, ଆଉ ଯୋଉ ପର୍ବତକୁ ଯିବାର ଯୋଉ ରାସ୍ତାଟି ହେଇଛି ସାଙ୍ଗମାନେ, ସତରେ ମାନେ ଏତେ ଅତି ସୁନ୍ଦର ସାଙ୍ଗମାନେ, ଏତେ ମାନେ ଉଲ୍ଲାସ ଖେଳିଯିବ ଆପଣଙ୍କ ମନରେ, ଆପଣ କେବେ ଭାବି ବି ନଥିବେ। ସତରେ ବହୁତ ବଢିଆ ଜାଗା ସାଙ୍ଗମାନେ ଗାରିଣିଙ୍ଗିଆ। ଆଉ ସେଠି ଗୋଟେ ୱାଟରଫଲ୍ ବି ଅଛି, ଆପଣମାନେ ଯାଇ ସେଠି ପିକନିକ ବି କରିପାରିବେ। ଆଉ ସେଠିର ଲୋକମାନେ ବି ବହୁତ ଭଲ ସାଙ୍ଗମାନେ। ସତରେ ଆପଣ ଯଦି ଯାଉଛନ୍ତି, ଥରେ ଭିଜିଟ୍ କରନ୍ତୁ ଗାରିଣିଙ୍ଗିଆ, ମୋ ମାମୁଁ ଘର ଗାଁ। ମୁଁ କହୁନି ଯେ ଆମ ମାମୁଁ ଘର ଗାଁ ଯାଅ କହି, କିନ୍ତୁ ସାଙ୍ଗମାନେ ମୁଁ ସତରେ ଏଇଟା ଆକ୍ଚୁଆଲି ରିଏଲି କହୁଛି ସାଙ୍ଗମାନେ, ରିଏଲି ସେଇ ଜାଗାଟା ଆକ୍ଚୁଆଲି ପ୍ରକୃତରେ ଯୋଉ ପ୍ରକୃତି ସୌନ୍ଦର୍ଯ୍ୟରେ ଭରପୁର ହେଇଛି, ସେଇଟା ଆପଣଙ୍କୁ ଦେଖିବାକୁ କହୁଛି ସାଙ୍ଗମାନେ। ଥରେ ଆସନ୍ତୁ, ଥରେ ବୁଲନ୍ତୁ। ଆପଣ ତ ଯାଇଥିବେ ସତରେ ଓଡ଼ିଶା ବାହାରକୁ, ଓଡ଼ିଶା ବାହାରେ ବି ସମସ୍ତେ ଦେଖିଥିବେ, କିନ୍ତୁ ଥରେ ଆମ କନ୍ଧମାଳ ଜିଲ୍ଲାକୁ ଆସି ଯୋଉ ଅଞ୍ଚଳକୁ ବି ଆପଣ ଯାଆନ୍ତୁ ସାଙ୍ଗମାନେ, ସତରେ ସ୍ୱର୍ଗକୁ ଗଲା ପରି ଲାଗିବ। ମାନେ ସ୍ୱର୍ଗରେ ମାନେ ଭାବି ନଥିବେ ଆପଣ, ମୁଁ ଏମିତି ଗୋଟେ ମାନେ ଜାଗାକୁ ଆସିଛି ଯେ ଆପଣଙ୍କୁ ସେଇଠୁ ଫେରିବା ପାଇଁ ବି ଇଚ୍ଛା ଲାଗିବନି ସାଙ୍ଗମାନେ ସତରେ। ତ ବର୍ତ୍ତମାନ ଯୋଉ ଭଳିଆ ଶୀତଟି ପାଖେଇ ଆସିଛି, ଆଉ ତାର ମାନେ ବର୍ଣ୍ଣନା କରିବା ମୋ ପକ୍ଷେ ସମ୍ଭବ ନୁହେଁ ସାଙ୍ଗମାନେ। କାହିଁକି ନା ଆପଣମାନେ ଜାଣିଥିବେ ଯେ କନ୍ଧମାଳ ଯଦି ଆପଣମାନେ ହେଇଛନ୍ତି, ଆପଣମାନେ ଜାଣିଥିବେ। ଆଉ ଯେଉଁମାନେ କନ୍ଧମାଳ ବାହାରେ ଯେଉଁମାନେ ଅଛନ୍ତି, ହଁ ହେଇଥାଇପାରେ କଳାହାଣ୍ଡି ଫଳାହାଣ୍ଡି ସେପଟେ ବି ଟିକେ ପ୍ରକୃତି ଘେରରେ ଅଛି, ସୌନ୍ଦର୍ଯ୍ୟ, ବନ୍ୟ ଜଙ୍ଗଲ, ବନ୍ୟ ପ୍ରାଣୀ ସବୁ ଅଛନ୍ତି ସେପଟେ। କିନ୍ତୁ ସାଙ୍ଗମାନେ, କନ୍ଧମାଳ ଜିଲ୍ଲା ଗୋଟେ ୟୁନିକ୍। ଏଠି ସାଙ୍ଗମାନେ ଆପଣମାନେ କୁଇ ଭାଷା ଶୁଣିବାକୁ ପାଇବେ। ଯେତେ ଭିତରକୁ ଯିବେ, ଯେତେ ଜଙ୍ଗଲ ଏରିଆକୁ ଯିବେ, ଯେତେ ପଶୁ ପକ୍ଷୀ ବନ୍ୟ ଜନ୍ତୁଙ୍କ ସହିତ ମାନେ କ'ଣ ଦେଖା କରିବେ, ଅନେକ ପ୍ରକାର ପକ୍ଷୀକୁ ଦେଖିବେ ସେଇଠି, ମାନେ ଅନେକ ପ୍ରକାର ଗଛଲତା ଅନେକ ଢଙ୍ଗରେ ଥିବ। ଆପଣ ଦେଖି ସତରେ ଏତେ ଖୁସି ହେଇଯିବେ କହିଲେ ନ ସରେ। ଆଉ ସେଠିର ଖାସ କରି କୁଇ କଥାଟିକୁ ଆପଣ ଯେତେବେଳେ ଶୁଣିବେ, ସତରେ ଆନନ୍ଦମୟ ଲାଗିବ। ତ ସାଙ୍ଗମାନେ, ଡେରି କାହିଁକି କରୁଛନ୍ତି? ଖୁବ୍ ଶୀଘ୍ର ଏଇ ଯୋଉ ଆସୁଛି ଆମର ନୂଆ ବର୍ଷରେ ଆପଣ ଟୁର୍ କରନ୍ତୁ ଆମର ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରୁ କିଛି କିଛି ଅଞ୍ଚଳକୁ ଯାଆନ୍ତୁ। ଖାଲି ଦାରିଙ୍ଗବାଡ଼ି ନୁହେଁ, ଦାରିଙ୍ଗବାଡ଼ି ସହିତ କିଛି କିଛି ଅଞ୍ଚଳକୁ ଯାଆନ୍ତୁ, ସେ ରୁହନ୍ତୁ, ଯେ ଜାଣନ୍ତୁ ଯେ କନ୍ଧମାଳ ବିଷୟରେ, କନ୍ଧମାଳ ଜିଲ୍ଲାରେ ଗୋଟେ ଗୋଟେ ଅଞ୍ଚଳର କାହାଣୀ ଆଉ ଜାଣନ୍ତୁ। ଆପଣ ସାଙ୍ଗମାନେ ଆସିଲେ ତ ଆମ ଓଡ଼ିଶାର ହେଇକି ଯଦି ଆପଣ ଗୋଟେ ଗୋଟେ ଜିଲ୍ଲାକୁ ଆପଣ ବୁଲିବାକୁ ଯିବେନି, ତ ସେଠି କେମିତି ଗୋଟେ ବୁଲିବାର ବନ୍ଦୋବସ୍ତ ହବ, କିପରି ଗୋଟେ ପାର୍କ ସୃଷ୍ଟି ହବ? ସେହିପରି ଭାବେ ଆପଣ ବୁଲିବାକୁ ଯାଆନ୍ତୁ। ଯୁଆଡ଼େ ଯିବେ ଯେମିତି ଆପଣଙ୍କ ପାଇଁ କିଛିଟା ବ୍ୟବସ୍ଥା ହେଇଥିବ। ଆଉ ଆମେ ଯଦି ଆମ ଗୋଟେ ଗୋଟେ ଜିଲ୍ଲାକୁ ଆମେ ବୁଲିବାନି, ଜାଣିବାନି, ତ ସେଇଟା କିଏ ତମ ପାଇଁ ବ୍ୟବସ୍ଥା କରିଦେବ? ବୁଲିବାକୁ ଯିବା, ଗୋଟେ ଗୋଟେ ଜିନିଷକୁ ଆମେ ଖୋଜିବା, ଆମେ ସର୍ଚ୍ଚ କରିବା ଗୋଟେ ଗୋଟେ ଜିନିଷ। ବହୁତ କିଛି ଅଛି ସାଙ୍ଗମାନେ କନ୍ଧମାଳ ଜିଲ୍ଲାରେ। ଆଉ କନ୍ଧମାଳ ଜିଲ୍ଲା ବୋଲି ନାହିଁ, ଆମ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ବହୁତ କିଛି ଅଛି। ତ ଆପଣ ସତରେ ବୁଲନ୍ତୁ, ଆଉ ଖାସ କରି ୱିଣ୍ଟର ସିଜନରେ ଆପଣ ଦାରିଙ୍ଗବାଡ଼ି ନିଶ୍ଚୟ ଆସନ୍ତୁ ସାଙ୍ଗମାନେ। ଯୋଉ ଭଳିଆ ସକାଳର ସେଇ ଚିକିଣିଆ ଖରାରେ ଯେତେବେଳେ ଦାରିଙ୍ଗବାଡ଼ିର ସେହି ମାଟିର ଧୂଳି ଦାଣ୍ଡରେ ଯେତେବେଳେ କଅଁଳା ବାଛୁରୀ ତାର କଅଁଳିଆ ଗୋଡ଼ରେ ଏ ମୁଣ୍ଡରୁ ସେ ମୁଣ୍ଡ ଡିଆଁ ମାରୁଥାଏ, ସେତିକି ବେଳେ କିଛିଟା ଛୋଟ ଛୋଟ ପିଲା ଯାକ କାଠି କୁଟା, କାଗଜ କୁଟା ଆଣିକି ନିଆଁ ଲଗେଇ ମାନେ କ'ଣ କରନ୍ତି, ନିଆଁ ତାପୁଥାନ୍ତି ବା ସେ ନିଆଁର ଯୋଉ ସେକର ମଜା କିଛି ଅଲଗା ଥାଏ ସାଙ୍ଗମାନେ। ତୁମମାନେ ଥରେ ଆସନ୍ତୁ ଦାରିଙ୍ଗବାଡ଼ି ଆଉ ବୁଲିକି ଯାଆନ୍ତୁ। ଯୋଉ ଭଳିଆ ଭାବରେ ଆପଣଙ୍କୁ ଖୁସି ଲାଗିବ, ଆପଣଙ୍କ ଭାବନା, ଆପଣଙ୍କ ବର୍ଣ୍ଣନା ବାହାରେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ବାସ୍ ଏତିକି। ଦାରିଙ୍ଗବାଡ଼ିରେ ପହିଲି ଶୀତ ସତରେ ସତେଜ ଗୋଲାପଟିଏ ପରି ଲାଗେ। ତ ଚାଲ, ଆଜିର ଭିଡ଼ିଓଟିକୁ ଏଠି ଆମେ ସମାପ୍ତ କରିବା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବା। ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।